ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ପୂର୍ବରୁ କିଛି ସମୟ ପ୍ରାର୍ଥନା କରିବା। ତାପରେ ଆମେମାନେ ଆଜିର ସନ୍ଦେଶକୁ ଶ୍ରବଣ କରିଯିବା। ଧନ୍ୟବାଦ ପିତା, ତୁମେ ଅତି ସୁନ୍ଦର ସୁଯୋଗ ଦେଲ ତୁମ ଚରଣ ତଳେ ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ଏହି ବାକ୍ୟ ଯେ ସମସ୍ତ ବ୍ୟକ୍ତି ଶ୍ରବଣ କରିବେ, ସେମାନଙ୍କର ମଧ୍ୟରେ ଏକ ନୂତନ ଜୀବନକୁ ସେମାନେ ଦେଖିବେ ଆଉ ଏଇ ବାକ୍ୟ ଦ୍ୱାରା ନିଜ ଜୀବନରେ ଅନେକ ଜିନିଷର ପରିବର୍ତ୍ତନତାକୁ ସେମାନେ ଅନୁଭବ କରିବେ। ସାହାଯ୍ୟ କର ପ୍ରଭୁ, ତୁମେ କଥା କୁହ ଆମମାନଙ୍କୁ, ତୁମେ ନୂଆ ନୂଆ ବିଷୟ ଆଜି ଶିଖାଅ ପିତା। ଏଇ ବାକ୍ୟ ଦ୍ୱାରା ସମସ୍ତ ପ୍ରାର୍ଥନା ତୁମ ହସ୍ତ ରଖି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ସମସ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତାପରେ ମୁଁ ପ୍ରଭୁଙ୍କର ଧନ୍ୟବାଦ ଜ୍ଞାପନ କରୁଅଛି, ସେ ସୁନ୍ଦର ସୁଯୋଗ ଦେଲେ ତାଙ୍କର ଚରଣ ତଳେ ଯିବା ନିମନ୍ତେ। ମୁଁ ଏଥିପାଇଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆଉ ସମସ୍ତ ଦର୍ଶକ ବନ୍ଧୁ, ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ସେମାନଙ୍କୁ ମଧ୍ୟ ପ୍ରଭୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟକୁ ଆଲୋଚନା କରିବା। ଆମେ ଦେଖିବା ଆଦି ପୁସ୍ତକ 31, ତାର 41 ଭର୍ସକୁ ଆମେ ଆଲୋଚନା କରିବା। ଆଦି ପୁସ୍ତକ 31ର 41 ଭର୍ସ ଉପରେ ଆଲୋଚନା କରିବା। ମୁଁ 20 ବର୍ଷ କାଳ ତୁମ୍ଭ ଘରେ ରହିଲି। ତୁମ୍ଭର ଦୁଇ ଝିଅ ନିମନ୍ତେ 14 ବର୍ଷ ଓ ପଶୁମାନଙ୍କ ନିମନ୍ତେ 6 ବର୍ଷ ଦାସ୍ୟକର୍ମ କଲି। ଏଥିମଧ୍ୟରେ ତୁମ୍ଭେ 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରିଅଛ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି କଥା କୁହନ୍ତୁ। ବାଇବଲ ଏଠି ଏ ବିଷୟ କୁହାଅଛି, ଯେତା ଯାକୁବ ତାଙ୍କର ମାମୁଙ୍କ ଠାରୁ ଯେତେବେଳେ ପୃଥକୃତ ହେବା ପାଇଁ ଯାଉଅଛନ୍ତି, ସେ ସମୟରେ ବାଇବଲ କୁହାଗଲା, ଲାବନ ଯିଏ ଥିଲା ଯାକୁବଙ୍କର ଦ୍ୱାରା ବହୁତ ଆଶୀର୍ବାଦ ଲାଭ କରିଥିଲା। ତ ସେ ଏ ବିଷୟକୁ ଚାହୁଁନଥିଲା ଯେ ଯାକୁବ ଲାବନ ଠାରୁ ଦୂରକୁ ଯାଉ, ଯାହା ଫଳରେ ତାର ଆଶୀର୍ବାଦ ୱିକ୍ ହେବ। ଏ ବିଷୟ ସେ କଦାପି ଚାହୁଁ ହିଁ ନଥିଲେ। ଯେତେ ସେ ଏଇ ସମସ୍ତ ବିଷୟକୁ ଚାହୁଁନଥିଲା, ଦିନେ ଯେତା ଯାକୁବ ଜାଣିଲେ ଯେ ଲାବନ ମତେ ଏ ପ୍ରକାର ବିହେଭ କରୁଅଛି, ସେ ସମୟରେ ବାଇବଲ କୁହାଗଲା, ଯାକୁବ କହୁଛନ୍ତି, ମୁଁ 20 ବର୍ଷ ତୁମ ସମ୍ମୁଖରେ ଦାସ ହେଇକରି ଦୁଇ ଝିଅ ନିମନ୍ତେ 14 ବର୍ଷ, ପଶୁମାନଙ୍କ ନିମନ୍ତେ 6 ବର୍ଷ କାଳ ମୁଁ ତୁମ ସମ୍ମୁଖରେ ଦାସ୍ୟ କର୍ମ କଲି କହିକି ସେ କହୁଛନ୍ତି। ପ୍ରଭୁଙ୍କର ମନୋନୀତ ବ୍ୟକ୍ତିମାନେ କିଛି ସମୟ ପର୍ଯ୍ୟନ୍ତ ହିଁ ସେମାନଙ୍କ ପାଖରେ ରୁହନ୍ତି, ଯେଉଁମାନଙ୍କର ଲାଇଫରେ ପ୍ରଭୁ ସେମାନଙ୍କୁ ରଖିବା ପାଇଁ ଚାହାନ୍ତି। ପ୍ରତ୍ୟେକ ସମୟ ମନୋନୀତ ବ୍ୟକ୍ତିକୁ କେହି ବି ୟୁଜ୍ କରିପାରିବ ହିଁ ନାହିଁ। ଯେତେ ଯେ ପ୍ରଭୁ ପରମିଶନ ଦେବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଲାଇଫକୁ କୌଣସି ମଧ୍ୟ ବ୍ୟକ୍ତି ବ୍ୟବହାର କରିପାରିବ ନାହିଁ କିମ୍ବା ତାର ନିଜର ସ୍ୱାର୍ଥକୁ ଚାହିଁକରି ସେ ଆପଣଙ୍କର ଜୀବନରେ କୌଣସି ପ୍ରକାର ସ୍ୱାର୍ଥ ବ୍ୟବହାର କରିପାରିବ ନାହିଁ। ବାଇବଲ କୁହାଗଲା, 20 ବର୍ଷ ଯେତା ପହଞ୍ଚି ଯାଉଛି, 20 ବର୍ଷ ପରବର୍ତ୍ତୀ ସମୟରେ ଲାବନ ଆଉଥରେ ଯାଇକରି ତାଙ୍କୁ ବ୍ୟବହାର କରିବା ପାଇଁ ଚାହିଁଲା ହିଁ ନାହିଁ। ବହୁତ ସମୟ ଆମେ ଭାବୁଛୁ ଆ ଦ୍ୱାରା ଆମେ ୟୁଜ୍ ହଉଛୁ, ସେ ଆମର ଇମୋସନକୁ ୟୁଜ୍ କରୁଛେ, ସେ ଆମର ସମସ୍ତ ପ୍ରକାର ରିଲେସନସିପକୁ ୟୁଜ୍ କରୁଛେ। ଏହା ବହୁତ ସମୟ ଆମେ ଯେତା ନିଜ ଜୀବନରେ ଦେଖାଉଛୁ, ଆମେ ଭାଙ୍ଗି ପଡୁଅଛୁ। କିନ୍ତୁ ଯେତେ ଆମମାନଙ୍କର ଜୀବନରେ ଲୋକ ଆମକୁ ୟୁଜ୍ କରୁଛନ୍ତି, ତ ଏହାକୁ ନେଇକରି ଆମେ ଦୁଃଖିତ ହେବା ହିଁ ନାହିଁ। ଯାକୁବଙ୍କ ଲାଇଫରେ ଲାବନ ୟୁଜ୍ କଲା ସତ, କିନ୍ତୁ ଲାବନ ୟୁଜ୍ କଲା, କିନ୍ତୁ ଯାକୁବ ଲାବନ ଦ୍ୱାରା ଅଧିକ ଆଶୀର୍ବାଦ ପ୍ରାପ୍ତ ହେଇଥିଲା। ଆମେ ସେ ବ୍ୟକ୍ତି ଅଟୁ, ଯେଉଁମାନେ ଆମକୁ ୟୁଜ୍ କରିବେ, ସେମାନେ ଆଶୀର୍ବାଦ ଲାଭ କରିବେ। କାରଣ ଯେଉଁମାନେ ଯୀଶୁଙ୍କ ଠାରେ ବିଲିଭ କରନ୍ତି, ଯେଉଁ ବ୍ୟକ୍ତିମାନେ ପ୍ରଭୁଙ୍କୁ ଆପଣାର ସ୍ଥାନ ଦେଇଛନ୍ତି, ପ୍ରଥମ ସ୍ଥାନ ଦେଇକରି ପ୍ରଭୁଙ୍କ ସହିତ ଉତ୍ତମ ସମ୍ପର୍କ ବନେଇକି ଯାଇଅଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଯେକୌଣସି ମଧ୍ୟ ବ୍ୟକ୍ତି ତାଙ୍କୁ ସ୍ୱାର୍ଥ ଚେଷ୍ଟା କରି ଅପବ୍ୟବହାର କରିଲେ ମଧ୍ୟ ସେ ସର୍ବଦା ତା ଦେଇକି ହିଁ ଆଶୀର୍ବାଦ ପ୍ରାପ୍ତ ଲାଭ କରୁଥିବେ। ଯାକୁବକୁ ଲାବନ ବ୍ୟବହାର କରୁଥିଲା, କିନ୍ତୁ ବାଇବଲ ଅନୁସାରେ ଯାକୁବ ଦ୍ୱାରା ହିଁ ଲାବନ ଆଶୀର୍ବାଦ ପ୍ରାପ୍ତ ହେଇଥିଲା। ଆପଣ କେବେ ବି ଏ ବିଷୟ ଭାବିବେ ହିଁ ନାହିଁ ଯେ ମୋର ଏନିମି ମୋ ନିମନ୍ତେ ଗୋଟେ ଅନବ୍ଲେସେଡର କାରଣ, ଏହା ଭାବନ୍ତୁ ନାହିଁ। ମୋର ଏନିମି ମୋ ପାଇଁ କ୍ଷତିର କାରଣ, ଏହା କଦାପି ଆପଣମାନେ ଭାବନ୍ତୁ ନାହିଁ। କାରଣ ଯେଉଁ ଏନିମି ଆପଣଙ୍କର ସମ୍ମୁଖରେ ଠିଆ ହେଇଅଛି, ଆପଣଙ୍କର ଶତ୍ରୁ, ଆପଣଙ୍କର ନିମନ୍ତେ ଏକ ଆଶୀର୍ବାଦର ଜାଗା ଅଟେ ଏବଂ ସେ ହିଁ ଆପଣଙ୍କୁ ସେଇ ଆଶୀର୍ବାଦର ୱେକୁ ନେଇଯିବ, ଯୋଉ ୱେରେ ଆପଣ କେବେ ବି ଯାଇପାରିନଥାନ୍ତେ। ତ ନିଜ ଜୀବନରେ ଆମେ ସବୁବେଳେ କେତେବେଳେ ଦେଖିଥାଉ, ଶତ୍ରୁକୁ, ଯେତେ ଆମେ ଶୈତାନ ସହିତ ଯୁଦ୍ଧ କରୁଥିବା, ଶୈତାନ ସହିତ ଯୁଦ୍ଧ କରିବା ସମୟରେ ସେ ଆମମାନଙ୍କର ମନକୁ, ସେ ଆମମାନଙ୍କର ଚିନ୍ତାକୁ ସବୁବେଳେ ପରିବର୍ତ୍ତନ କରିବ, ସେ ଆମମାନଙ୍କୁ ଅଧିକ ବାଧା ଦେବ। ଶୈତାନ ସହିତ ଯୁଦ୍ଧ କରିବା ସମୟରେ ସେ ପ୍ରତ୍ୟେକ ସମୟ ଆମମାନଙ୍କର ମନକୁ ଦୁଃଖିତ କରି ଆମମାନଙ୍କର ହୃଦୟକୁ ସେ କଣ କରିଥାଏ? ଭାଙ୍ଗି ଦେଇଥାଏ। ଯେତେ ଆମମାନଙ୍କର ହୃଦୟ ଭଗ୍ନ ଅନ୍ତଃକରଣ ହେଇଯାଏ, ସେ ସମୟରେ ଆମେ ଫିଲ୍ କରୁ ଯେ ଆମ ମଧ୍ୟରେ ଆଉ କୌଣସି ଜିନିଷ ଦେଖାଯିବ ହିଁ ନାହିଁ, ଆମେ ଆଉ କୌଣସି ଏକ ଉତ୍ତମ ବିଷୟକୁ ଲାଭ କରିପାରିବୁ ନାହିଁ, ଏହା ଆମେ ଭାବିଥାଉ। ବାଇବଲ ଅନୁସାରେ ଯାକୁବ ଏତେ ବ୍ରୋକେନ୍ ଷ୍ଟେଜ ଦେଇକରି ଯାତ୍ରା କଲେ, ସେ ଲୋକଙ୍କର ଦ୍ୱାରା ବ୍ୟବହୃତ ହେଲେ। ଭାବନ୍ତୁ, 20 ବର୍ଷ ପର୍ଯ୍ୟନ୍ତ, ଯୋଉଟାକି ସେ 7 ବର୍ଷ ହଁ ଏଗ୍ରି ହେଇଥିଲେ ଯେ ମୁଁ 7 ଇୟର ରାହେଲ ନିମନ୍ତେ ଦାସ୍ୟ କର୍ମ କରିବି, ସେ ଏହା ଚାହିଁଥିଲେ। କିନ୍ତୁ ବାଇବଲ ଅନୁସାରେ ସେ ନିଜ ଜୀବନରେ 20 ବର୍ଷ କାଳ ସଂଘର୍ଷ କରି କରି ଗଲେ। ଯେଉଁମାନେ ପ୍ରଭୁଙ୍କ ଠାରେ ବିଲିଭ କରି ଚାଲନ୍ତି, ଯେଉଁମାନେ ପ୍ରଭୁଙ୍କର ଠାରେ ବିଶ୍ୱାସ କରି ପ୍ରତ୍ୟେକ ଦିନ ପ୍ରଭୁଙ୍କ ଅନୁସାରେ ଚାଲୁଛନ୍ତି, ସେ ବ୍ୟକ୍ତିମାନଙ୍କ ଲାଇଫରେ ଚାହେ ଯେତେ ବି ବର୍ଷ ବ୍ରୋକେନର ଟାଇମ ଆସୁ, ପ୍ରଭୁ ପ୍ରତିଟି ବ୍ରୋକେନ ଉପରେ ଜୟଲାଭ କରିବା ପାଇଁ ପ୍ରଭୁ ସାହାଯ୍ୟ ପ୍ରଦାନ କରିବେ ହିଁ କରିବେ। ସବୁବେଳେ ଆମେ ଏ ବିଷୟ ଭାବିଥାଉ ଯେ ଆମମାନଙ୍କୁ କାହିଁକି ଲୋକ ୟୁଜ୍ କରୁଛନ୍ତି, କାହିଁକି ଆମମାନଙ୍କୁ ଲୋକ ୟୁଜ୍ କରୁଛନ୍ତି ଆଉ କାହିଁକି ଆମମାନଙ୍କର ଜୀବନରେ ଲୋକ ବ୍ୟବହାର କରି ଆମକୁ ଏଇ ସମସ୍ତ ବିଷୟ କରୁଛନ୍ତି, ଏ ବିଷୟ ଆମେ ଭାବିଥାଉ। ଗୋଟେ ମନୋନୀତ ବ୍ୟକ୍ତି ସବୁବେଳେ ଲୋକଙ୍କର ବ୍ୟବହାର ଯୋଗ୍ୟ ହେଇଥାଏ, କାରଣ ଜାଗତିକ ବ୍ୟକ୍ତି ଥ୍ରୁରୁ ଯେ ସମସ୍ତ ବିଷୟ ଗୋଟେ ବ୍ୟକ୍ତି ଲାଭ କରିପାରିବ ନାହିଁ, ସେ ଆତ୍ମିକ ବ୍ୟକ୍ତି ଦେଇକରି ହିଁ ସର୍ବଦା ଲାଭ କରେ। ଯଦି ଆପଣ ଗୋଟେ ଆତ୍ମିକ ବ୍ୟକ୍ତି, ଆପଣଙ୍କର ଜୀବନରେ 100% ଲୋକ ଆପଣଙ୍କୁ ବ୍ୟବହାର କରିବେ। ସେଟା ଲୋକ ଆପଣଙ୍କୁ ବ୍ୟବହାର କରିବେ, ଏ ବିଷୟକୁ ନେଇକି କେବେ ଆପଣ ଡିସ୍କରେଜ ହୁଅନ୍ତୁ ହିଁ ନାହିଁ। ଯାକୁବ ନିଜ ଜୀବନରେ ଲାବନ ଦ୍ୱାରା ବ୍ୟବହୃତ ହେଲେ। ଲାବନ ତାକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ବ୍ୟବହାର କଲା, ମିସୟୁଜ କଲା, କିନ୍ତୁ ବାଇବଲ ଅନୁସାରେ ଯାଇକି ଅପବ୍ୟବହାର କରିସାରିଲା ପରେ ବି ଯାକୁବ ନିଜ ଜୀବନରେ ସେ ସେଇ ଜାଗାରେ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ, କାରଣ ଯାକୁବ ପାଖରେ କୌଣସି ମଧ୍ୟ ବିଷୟ, କୌଣସି ମଧ୍ୟ ବ୍ଲେସିଂ ତାଙ୍କ ପାଖରେ ନଥିଲା। କିନ୍ତୁ ଯେତେ ଲାବନ ତାଙ୍କୁ ବ୍ୟବହାର କରି କରି ଗଲା, ଯେତେ ଲାବନ ତାଙ୍କୁ ମିସୟୁଜ କଲା, ଯେତେ ଚିଟ୍ କଲା, ପ୍ରଭୁ ଯାକୁବକୁ ସେତେ ସମୃଦ୍ଧି ଦେଲେ। ଲୋକ ଆପଣଙ୍କୁ ଚିଟ୍ କଲେ ହିଁ ପ୍ରଭୁ ଆପଣଙ୍କୁ ପ୍ରସ୍ପରିଟି ଦେବେ। ଲୋକଙ୍କର ଚିଟିଂ ଆମକୁ ପ୍ରତ୍ୟେକ ଟାଇମ ସେହି ପ୍ରସ୍ପରିଟିକୁ ଲାଭ କରିବା ପାଇଁ ସାହାଯ୍ୟ କରେ, ଯୋଉ ପ୍ରସ୍ପରିଟି ଆମମାନଙ୍କର ଜୀବନକୁ ପୁରା କମ୍ପ୍ଲିଟଲି ଚେଞ୍ଜ କରିଦେବ। ତ ସେ ନିଜ ଲାଇଫରେ 20 ବର୍ଷ ସଂଘର୍ଷ କଲେ। ଏଇଟା ସେ ଭାବିଲେ ହିଁ ନାହିଁ ଯେ ଲାବନ ମତେ ମିସୟୁଜ କରୁଛି। ସେ ଜାଣୁଥିଲେ, କୋଉ କୋଉ ସମୟ ଆପଣ ଜାଣିବେ ଲୋକ ମତେ ମିସୟୁଜ କରୁଛନ୍ତି, ସ୍ୱାର୍ଥ ପାଇଁ ଆମକୁ ବ୍ୟବହାର କରୁଛନ୍ତି, ଏହା ଆମେ ଜାଣିପାରିବା। କିନ୍ତୁ ସେହି ରିଲେସନସିପଟା ଆମେ ବାହାରି ପାରୁନଥିବୁ, ସେଇ ସମ୍ପର୍କ ଠାରୁ ଆମେ ବାହାରି ପାରିନଥିବୁ, କାହିଁକିନା ଆମେ ଜାଣିଥାଉ ଯେ ଏଇ ବ୍ୟକ୍ତି ମୋ ପାଇଁ ଗୁଡ୍ ନାହିଁ, ଏ ବ୍ୟକ୍ତି ମୋ ନିମନ୍ତେ ସବୁବେଳେ ମତେ ୟୁଜ କରିବା ପାଇଁ ହିଁ ଚାହୁଁଛି। ଆମେ ଜାଣିଥାଉ ମନୁଷ୍ୟର ମେଣ୍ଟାଲିଟି କଣ, କିନ୍ତୁ ଆମେ ରିଲେସନସିପରେ ଏତେ ବାନ୍ଧି ହେଇକି ଥାଉ, ଯୋଉଟା ଆମେ ବାହାରିବା ପାଇଁ ମୋଷ୍ଟ ଅଫ the time ଆମେ ଆଇଡିଆକୁ ଚାହିଁଲେ ବି ଆମେ ସେଇ ସମ୍ପର୍କ ଠାରୁ ବାହାରି ପାରୁ ହିଁ ନାହୁଁ। କିନ୍ତୁ ଯେବେ ପ୍ରଭୁ ଆପଣଙ୍କର ଲାଇଫରେ, ଆପଣଙ୍କର ମଧ୍ୟରେ ତାଙ୍କର ପ୍ରେମକୁ ଏଲାଉ କରିବେ, ଆପଣଙ୍କର ଲାଇଫରେ ଥିବା ଏଇ ସମସ୍ତ ପ୍ରକାର ରିଲେସନସିପରୁ ଆପଣ ବାହାରି ପଡ଼ିବେ। ପ୍ରଭୁଙ୍କର ଲଭ୍ ଆପଣଙ୍କୁ ଏଭ୍ରି ଟାଇମ ରଙ୍ଗ ପିପଲ ଠାରୁ ଉଦ୍ଧାର କରେ। ଯେଉଁମାନେ ଆପଣଙ୍କର ନିମନ୍ତେ ରାଇଟ୍ ପର୍ସନ ନାହାନ୍ତି, ସେମାନଙ୍କ ଠାରୁ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ରିଲେସନକୁ କଟ୍ କରିଦେଇଥାଏ। ଯାକୁବ ପ୍ରଭୁଙ୍କୁ ପ୍ରେମ କରିବା ବ୍ୟକ୍ତି ଥିଲେ। ସେ ପ୍ରଭୁଙ୍କୁ ଡେଲି ପ୍ରେମ କରୁଥିଲେ। ବାଇବଲ ଅନୁସାରେ ସେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଧାବମାନ ହେଇକରି ଚାଲୁଥିଲେ। ପ୍ରଭୁଙ୍କର ଆଜ୍ଞା ଅନୁସାରେ ସେ ଧାବମାନ ହେଇକରି ଯିବା ଦ୍ୱାରା ପ୍ରଭୁ ତାଙ୍କୁ ପ୍ରେମ କରୁଥିଲେ। ଯଦି ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, କୌଣସି ବି ବ୍ୟକ୍ତି ଆମମାନଙ୍କୁ ଯଦି ୟୁଜ ବି କଲା ନା, ସେ ସବୁବେଳେ ଆମ ଥ୍ରୁରୁ ହିଁ ଆଶୀର୍ବାଦ ଲାଭ କରିଥିବ। ଯେଉଁମାନଙ୍କ ପାଖରେ ପ୍ରଭୁଙ୍କର ପ୍ରେମ ଅଛି, ସେମାନେ କେବେ ବି ଦୁଃଖିତ ଅନୁଭବ ଏହା କରନ୍ତୁ ନାହିଁ ଯେ ମୁଁ ରିଲେସନସିପରେ ବାନ୍ଧି ହେଇଯାଇଛି, ଏହା ଭାବନ୍ତୁ ନାହିଁ। ବଟ୍ ସେଇ ରିଲେସନସିପରେ ଆପଣଙ୍କର ଦେଇକରି ଯୋଉ ବ୍ୟକ୍ତି ଆପଣଙ୍କର ଏନିମି ସଦୃଶ ଆପଣଙ୍କୁ ଟ୍ରିଟ୍ କରୁଥିବ, ଯୋଉ ବ୍ୟକ୍ତି ଆପଣଙ୍କର ସହିତ ଏକ ଶତ୍ରୁର ବ୍ୟବହାର କରୁଥିବ, ସେ ବ୍ୟକ୍ତି ଆପଣଙ୍କର ଦ୍ୱାରା ହିଁ ଆଶୀର୍ବାଦ ଲାଭ କରୁଥିବ। ଏଇଟା ସାଇନ୍ ଥାଏ। ଯାକୁବଙ୍କର ଜୀବନଟା ଯୋଉଟା ଥିଲା, ସେ ଲଭକୁ ଅଧିକ ପ୍ରାୟୋରିଟି ଦେଇଦେଲେ। ସେ ଦେଖିଲେ ଯେ ଯାଉ ଯାଉ, ହଁ, ବାଇବଲ ଅନୁସାରେ ତାଙ୍କର ପ୍ୟାରେଣ୍ଟସ୍ କହିଥିଲେ, ତୁମେ ଯାଅ, ତୁମର ମାମୁଙ୍କର ଘରେ ଯାଅ, ସେଇଠି ତୁମେ ମ୍ୟାରେଜ କର। ପ୍ରଭୁଙ୍କର ଏଇ ଜିନିଷ ଯୋଉଟା, ସରି, ପିତାମାତାଙ୍କର ଇଚ୍ଛା ଏହା ଥିଲା ଆଉ ଏ ବିଷୟ ସେ ଆଜ୍ଞା ପାଳନ କରି ଲାବନ ନିକଟକୁ ଗଲେ। କିନ୍ତୁ ସେ ନିଜ ଜୀବନରେ କଣ କଲେ? ଯାଉ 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 ଯେତେବେଳେ ସେ ଲଭକୁ ଅଧିକ ପ୍ରାୟୋରିଟି ଦେବା ପାଇଁ ଲାଗିଲେ, ଧୀରେ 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 ତାଙ୍କ ଲାଇଫଟା ଆହୁରି ଡିଲେ ହେଲା ସବୁ ପ୍ରକାର ଲାଇଫର ଆଶୀର୍ବାଦକୁ ପାଇବା ପାଇଁ। ସେ ନିଜ ଜୀବନରେ ଲାବନଠୁ ସେପାରେଟ ହେବା ପାଇଁ ତାଙ୍କୁ ବହୁତ ଲେଟ୍ ହେଇଗଲା। କେବେ ବି ଆପଣଙ୍କର ଲଭ୍ ଯୋଉ ବି ବ୍ୟକ୍ତି ଆପଣଙ୍କୁ କରୁଛନ୍ତି, ପ୍ରେମ ଗୋଟେ ଏମିତି ଜିନିଷ, ଯଦି ଆପଣଙ୍କୁ ଫିଲିଙ୍ଗସ୍ କ୍ରିଏଟ ହଉଛି, ସେ ଫିଲିଙ୍ଗସକୁ ନେଇକରି ଆପଣ ରିଲେସନକୁ କ୍ରିଏଟ କରନ୍ତୁ ନାହିଁ। ବଟ୍ ପ୍ରତ୍ୟେକ ଟାଇମ କୌଣସି ବ୍ୟକ୍ତି ସହିତ ଯଦି ଆପଣଙ୍କର ସମ୍ପର୍କକୁ ବନାଇବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ ପ୍ରଭୁଙ୍କର ୱିଲ୍ ଅଛି ନା ନାହିଁ, ଏହା ଡିସାଇଡ କରିବେ। ଯୋଉ ବ୍ୟକ୍ତି ପ୍ରଭୁଙ୍କ ଆଡରୁ ଆପଣଙ୍କ ଲାଇଫରେ ଆସିଥାଏ, ସେ ଏଭ୍ରି ଟାଇମ ଆପଣଙ୍କୁ ନୂଆ ନୂଆ ଜିନିଷର ସାନ୍ତ୍ୱନା ଆଣ୍ଡ ସ୍ପିରିଚୁଆଲ ଆଟାକର କାରଣ କେବେ ହେବ ହିଁ ନାହିଁ। ଯଦି ସ୍ପିରିଚୁଆଲ ଆଟାକର କାରଣ କୌଣସି ମଧ୍ୟ ବ୍ୟକ୍ତି ଯଦି ହଉଛି ଆପଣର ସମ୍ପର୍କରେ, ଯେଉଁମାନଙ୍କ ସହିତ ଆପଣ ବନାନ୍ତି, ସେହି ବ୍ୟକ୍ତିମାନେ ପ୍ରଭୁଙ୍କ ଥ୍ରୁରୁ ନାହାନ୍ତି। ଏହା ଆମର ଅନ୍ ଚଏସ୍ ଦ୍ୱାରା ପିପଲ ଆମ ସହିତ ରିଲେସନ କରିଛନ୍ତି। ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯୋଉ ବ୍ୟକ୍ତିମାନେ ଆମ ଲାଇଫରେ ଆସିବେ, ଯୋଉମାନଙ୍କୁ ପ୍ରଭୁ ଆମ ଲାଇଫରେ ପଠେଇବେ, ସେମାନେ ପ୍ରତ୍ୟେକ ସମୟ ଆମମାନଙ୍କ ସମ୍ମୁଖରେ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଯିବା ପାଇଁ ସାହାଯ୍ୟ କରିବେ। ଯେକୌଣସି ମଧ୍ୟ ବ୍ୟକ୍ତି ପ୍ରଭୁଙ୍କ ଠାରୁ ଆସି ଆସୁ ଆମମାନଙ୍କ ଲାଇଫରେ, ଆପଣ ଜାଣିଦେବେ ସେଇଟା ଆମମାନଙ୍କ ଲାଇଫରେ ଯେକୌଣସି ମଧ୍ୟ ବ୍ୟକ୍ତି ପ୍ରଭୁଙ୍କ ଠାରୁ ଆସିଲେ, ପ୍ରତ୍ୟେକ ବ୍ୟକ୍ତି ସେ ସାହାଯ୍ୟ କରେ ପ୍ରଭୁଙ୍କ ରାଜ୍ୟକୁ ଫୋକସ କରିବା ପାଇଁ। ଯେତା ଜନାଥନ ଦାଉଦଙ୍କ ଲାଇଫରେ ଆସିଲେ, ଜନାଥନ କଣ କଲେ? ଦାଉଦଙ୍କୁ ସୁରକ୍ଷା ଦେଲେ ସବୁ ପ୍ରକାର ଶତ୍ରୁର ମନ୍ଦ ଯୋଜନା ଠାରୁ, ସବୁ ପ୍ରକାର ଶତ୍ରୁର କୁକର୍ମ ଠାରୁ ଦାଉଦଙ୍କୁ ସୁରକ୍ଷା ଦେଲେ। ଯଦି ଆପଣଙ୍କର ଲାଇଫରେ ପ୍ରଭୁଙ୍କ ଆଡରୁ ଆସୁଛନ୍ତି ଲୋକ, ତ ପ୍ରଥମ ଜିନିଷ ସେ ସୁରକ୍ଷା ଦେବେ। ଯୋଉ ବ୍ୟକ୍ତି ପ୍ରଭୁଙ୍କ ଆଡରୁ ଆପଣଙ୍କ ଲାଇଫରେ ଆସନ୍ତି ନାହିଁ, ସେମାନେ କେବେ ବି ଆପଣଙ୍କୁ ପ୍ରୋଟେକ୍ଟ କରନ୍ତି ନାହିଁ। କାରଣ ପ୍ରଭୁଙ୍କ ଥ୍ରୁରୁ ଆସିବା ପିପଲ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯେଉଁମାନଙ୍କ ସହିତ ଆପଣ ସମ୍ପର୍କ ବନେଇବେ, ସେମାନେ କେବେ ବି ଆପଣଙ୍କର ବିଘ୍ନର କାରଣ ହୁଅନ୍ତି ନାହିଁ। ସେମାନେ ପ୍ରତ୍ୟେକ ସମୟ ଆପଣଙ୍କର ନିମନ୍ତେ ଆନନ୍ଦର କାରଣ ହୁଅନ୍ତି ଆପଣଙ୍କ ଲାଇଫରେ। ସେ ନିଜ ଜୀବନରେ ଦେଖିଲେ ଯେ କହୁଛନ୍ତି, ମୁଁ ଏତେ ଟାଇମ ହେଲା ତୁମ ସମ୍ମୁଖରେ ରହିଲି, ତୁମେ ମତେ ଭାବୁଛ ମୁଁ ଏଇ ସବୁ ବିଷୟ କରିଛି କହିକରି। କାହିଁକିନା ଲାବନ ତାଙ୍କୁ ଏଇ ବିଷୟ କହୁଥିଲା ଯେ ତୁମେ ମୋର ମୂର୍ତ୍ତିକୁ ଚୋରେଇକି ନେଲ କହିକରି ତାଙ୍କୁ ସେ ବ୍ଲେମ କରୁଥିଲା। କେବେ ବି ଗୋଟେ ବ୍ୟକ୍ତି ଆପଣଙ୍କୁ ବ୍ଲେମ ଯଦି କରୁଛେ, ଯଦି ଗୋଟେ ବ୍ୟକ୍ତି ଆପଣଙ୍କୁ ଦୋଷାରୋପ କରୁଛେ, ମୋଷ୍ଟ ଅଫ the time ଲୋକଙ୍କର ଦୋଷାରୋପ ଆମମାନଙ୍କ ହୃଦୟକୁ ଭାଙ୍ଗି ଦିଏ। ମୋଷ୍ଟ ଅଫ the time ଯେଟା କୌଣସି ବ୍ୟକ୍ତି ଆପଣ ଯେମିତି ନଥାନ୍ତି, ସେ ପ୍ରକାର ଆପଣଙ୍କ ଲାଇଫରେ ଆପଣଙ୍କୁ କହିକରି ଯାଆନ୍ତି, ବହୁତ ହୃଦୟ ଭାଙ୍ଗିଯିବ। ଯାକୋବ ସେ ପ୍ରକାର ଚୋରି କରିବା ବ୍ୟକ୍ତି ନଥିଲେ, ତାଙ୍କ ହୃଦୟ ବହୁତ ଭାଙ୍ଗିଗଲା ଯେଟା ଲାବନ ତାଙ୍କୁ ଦୋଷୀ କଲା। ଯେଟା ଲାବନ ତାଙ୍କୁ ଦୋଷୀ କରୁଛି, ବାଇବଲ କହିଲା ତାଙ୍କର ହାର୍ଟ ବହୁତ ବ୍ରୋକେନ ହେଇଗଲା। ଯେବେ ଆମର ସରାଉଣ୍ଡିଂରେ ଲୋକ ଯେତେ ଆମକୁ ବାରମ୍ବାର ଦୋଷ ଉପରେ ଦୋଷ, ଦୋଷ ଉପରେ ଦୋଷ ଦେଇକରି ଯିବେ, ଲୋକଙ୍କର ଦୋଷର କନଭରସେସନକୁ ଶ୍ରବଣ କରିବା ଦ୍ୱାରା ହିଁ ଆମେ most of the time broken ଅଟୁ। କିନ୍ତୁ କେବେ ବି ଏ ବିଷୟକୁ ଆପଣଙ୍କର ଲାଇଫରେ ଲୋକ ଦୋଷାରୋପ କଲେ କହିକରି ଆପଣ ଭାଙ୍ଗି ପଡ଼ିକରି ପ୍ରଭୁଙ୍କ ଫ୍ରଣ୍ଟରେ ଆପଣଙ୍କର ଲାଇଫରେ ଯାଇକରି ପ୍ରେୟର କରନ୍ତୁ। କାରଣ ଯୋଉ କ୍ଷେତ୍ରରେ ଆପଣ ଦୋଷାରୋପ ହେଇକରି ଚାଲନ୍ତି, ବାଇବଲ କୁହାଗଲା ସେଇ କ୍ଷେତ୍ରରେ ହିଁ ଯାକୁବ ବ୍ରୋକେନ ହେଇଗଲେ। ତ ଆମେ ଦୋଷାରୋପକୁ ଲୋକଙ୍କର ଶ୍ରବଣ କରିବା ଦ୍ୱାରା ଆମେ ଭାଙ୍ଗି ପଡ଼ିବା ହିଁ ନାହିଁ। କାରଣ ସେହି ବ୍ୟକ୍ତିମାନେ ଭାଙ୍ଗି ପଡ଼ନ୍ତି ଦୋଷକୁ ଶ୍ରବଣ କଲା ପରେ, ଯେଉଁମାନଙ୍କର ପାଖରେ ପ୍ରଭୁଙ୍କର ଷ୍ଟ୍ରଙ୍ଗ ଲଭ୍ ନାହିଁ। ଆମେ ପ୍ରତ୍ୟେକ ଟାଇମ ପ୍ରଭୁଙ୍କର ପ୍ରେମକୁ ଆମେ ଫୋକସ କରିବା। ଯେବେ ହ୍ୟୁମାନର ଲଭ୍ ଆମକୁ କୌଣସି ନା କୌଣସି ପ୍ରକାର ବାଧା ଦେଲା, ଆମେ ଟର୍ନ ହେଇ ପ୍ରଭୁଙ୍କର ଲଭ୍ରେ ଯିବାକୁ ପଡ଼ିବ। କାରଣ ପ୍ରଭୁଙ୍କର ପ୍ରେମ ସର୍ବଦା ମନୁଷ୍ୟର ପ୍ରେମ ଠାରୁ ଭିନ୍ନତମ ଅଟେ। ସେ କେବେ ଆପଣଙ୍କୁ ଦୋଷ ଦେବେ ନାହିଁ, ସେ କେବେ ଆପଣଙ୍କୁ ଚିଟ୍ କରିବେ ନାହିଁ, ସେ କେବେ ଆପଣଙ୍କର ଲାଇଫକୁ କୌଣସି ପ୍ରକାର ଇନସିକ୍યોର ଜାଗାକୁ ନେବେ ନାହିଁ, ସେ କେବେ ବି ଆପଣଙ୍କର ଜୀବନକୁ ଅଶୁଚିର ମାର୍ଗ ଆଡ଼କୁ କଢ଼େଇକି ନେବେ ନାହିଁ। ଯେବେ ଆମେ ପ୍ରଭୁଙ୍କ ସହିତ ଆପଣାର ସମ୍ପର୍କକୁ ବନେଇଲୁ, ସେଇ ଦିନଠୁ ହିଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ୱିଲରେ ଆମେ ଚାଲିବାର ଅଧିକାର ଏବଂ ଆମ ଲାଇଫର ପାୱାର ଆମକୁ ମିଳିଯାଉଛି। ପ୍ରଭୁଙ୍କ ଠାରେ ଆମର ସମ୍ପର୍କ ସବୁବେଳେ ଆମକୁ ସାହାଯ୍ୟ କରିଥାଏ ରଙ୍ଗ ପିପଲକୁ ଚିହ୍ନିବା ପାଇଁ। ବହୁତ ସମୟ ଆପଣ ରଙ୍ଗ ପିପଲକୁ ଚିହ୍ନି ପାରନ୍ତି ନାହିଁ। ପ୍ରାୟ ବ୍ୟକ୍ତି କୋଉ ବି ବ୍ୟକ୍ତି ସହିତ କମ୍ୟୁନିକେଟ କଲେ ସେମାନେ ଭାବନ୍ତି ଯେ ଏମାନେ ରାଇଟ ପର୍ସନ, ସେମାନେ ଭାବନ୍ତି ରାଇଟ ପର୍ସନ। ସବୁ ବ୍ୟକ୍ତି ଆମମାନଙ୍କର ଲାଇଫରେ ରାଇଟ ପର୍ସନ ନାହାନ୍ତି କି ସମସ୍ତ ବ୍ୟକ୍ତି ପ୍ରତି ଆମର ଫିଲିଙ୍ଗସକୁ ଆମେ କେବେ ବି ବାଣ୍ଟିବା ନାହିଁ। ଆମର ଫିଲିଙ୍ଗସ ଗୋଟେ ଏଇ ପ୍ରକାର ବିଷୟ ଅଟେ, ତାକୁ ଯେତେ ୟୁଜ କଲେ ତାର ପାୱାର ସେତେ କମିଯିବ। ଯେତେ ଆମର ଫିଲିଙ୍ଗସର ପାୱାରଟା ୱିକ୍ ହେଇଯାଏ, ଲଭ୍ ଆମକୁ ଆବ୍ୟୁଜ କରିବ, ଲୋକ ଆମକୁ ୟୁଜ କରିବେ, ଲୋକ ଆମକୁ ବ୍ରୋକେନ ମାର୍ଗକୁ ନେବେ, ଲୋକଙ୍କର ବଣ୍ଡେଜ, ରିଲେସନସିପର ବଣ୍ଡେଜରେ ଆମେ ବାନ୍ଧି ହେଇକି ରହିଯିବା ଯେବେ ଆମର ଫିଲିଙ୍ଗସ ୱିକ୍ ହେଇଯାଏ।
କେବେ ବି ଏତେ ବଡ଼ ଇମୋସନାଲ କଥା କହିନାହାନ୍ତି ଯାକୁବ। ଯାକୁବଙ୍କ ଲାଇଫରେ ଏତେ ସାରା ବ୍ରୋକେନ୍ ଟାଇମ୍ ଆସିଲା। ନିଜର ମାକୁ ସେ ବହୁତ ପ୍ରେମ କରୁଥିଲେ, କିନ୍ତୁ ମାକୁ ପରିତ୍ୟାଗ କରି ଯେତେ ଆସୁଛନ୍ତି ମାମୁଙ୍କ ଘରେ, ଦିନେ ବି ସେ କୌଣସି ପ୍ରକାର ନିଜର ମା ବିଷୟକୁ ନେଇକରି ଦୁଃଖିତ ହୋଇ ବ୍ରୋକେନ୍ ହେଲେ ହିଁ ନାହିଁ। ଯେତେ ଆମର ଫିଲିଙ୍ଗସର ଲେଭେଲଟା ଦେଖନ୍ତୁ, ଏଇ ଯୋଉ 20 ଇୟର ଥିଲା ଯାକୁବଙ୍କ ପାଇଁ, ନିଜର ଫିଲିଙ୍ଗସ୍ କଣ ହେଇଥିଲା? ୱିକ୍ ହେଇଗଲା, ଯାହାଫଳରେ 7 ଇୟର ଧୋକା ପାଇଲେ, ଆହୁରି 7 ଇୟର ସେ ଧୋକା ପାଇଲେ, ଆହୁରି 6 ଇୟର ଧୋକା ପାଇଲେ। ତ ତାଙ୍କ ଲାଇଫର ୱେଷ୍ଟ ଟାଇମ୍ ଏହା ହେଇଗଲା ଯେ ସେ 20 ବର୍ଷ କାଳ ଧୋକାରେ ବଞ୍ଚିଲେ। କିନ୍ତୁ ସେ 20 ବର୍ଷ କାଳ ଧୋକାରେ ବଞ୍ଚିକରି ବି ସେ ପ୍ରଭୁଙ୍କର ନିକଟବର୍ତ୍ତୀ ରହିଲେ। ଆପଣ କୌଣସି ବି ଟାଇମ୍ ଯଦି ବ୍ରୋକେନନେସ୍ ଦେଇକି ଯାତ୍ରା କରୁଛନ୍ତି, ବ୍ରୋକେନ୍ ଟାଇମ୍ କେବେ ବି ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତୁ ହିଁ ନାହିଁ। ଯେବେ ଆପଣ ଭାଙ୍ଗି ପଡ଼ିବେ, ପ୍ରଭୁଙ୍କ ବ୍ୟତୀତ କେହି ଆପଣଙ୍କ ହୃଦୟକୁ ଗଠନ କରିପାରିବ ନାହିଁ। ଯେବେ ଆପଣଙ୍କର ଫିଲିଙ୍ଗସ୍ ଆପଣଙ୍କର ଲାଇଫରେ ଆପଣଙ୍କୁ ବ୍ରୋକେନ୍ କରୁଛେ, ଆପଣ ପ୍ରତ୍ୟେକ ଟାଇମ୍ ପ୍ରଭୁଙ୍କ ସମ୍ମୁଖରେ ଯାଇକରି ପ୍ରେୟର କରନ୍ତୁ and ନିଜର ଫିଲିଙ୍ଗସକୁ ଷ୍ଟେବଲ କରନ୍ତୁ। ଯୋଉ ସବୁ ଫିଲିଙ୍ଗସ୍ ଆପଣଙ୍କର ମଧ୍ୟରେ କ୍ରିଏଟ୍ ହେଉଛି, ତାକୁ ଇଗ୍ନୋର କରନ୍ତୁ, ଯୋଉ ଫିଲିଙ୍ଗସ୍ ଆପଣଙ୍କୁ ବ୍ରୋକେନର ଆଡ଼କୁ ଗତି କରିବା ପାଇଁ ଚାହୁଁଛି। ସେ ଏ ବିଷୟକୁ ବ୍ରୋକେନ୍ କଲେ, କାହିଁକି ନା ଲାବନ ପ୍ରତି ତାଙ୍କର ଫିଲିଙ୍ଗସ୍ ଯେମିତି କ୍ରିଏଟ୍ ନ ହଉ କହିକରି ସେ ମନା କରିଦେଲେ। ଦେଖ, ମୁଁ ଏମିତି ଏମିତି ତୁମ ପାଇଁ ଷ୍ଟ୍ରଗଲ କରିଛି, ଏମିତି ଏମିତି ଜଷ୍ଟ 20 ବର୍ଷ ତୁମ ପାଇଁ ସାକ୍ରିଫାଇସ୍ କରିଛି, ସେ କହିଦେଲେ। କାହିଁକିନା ସେ ଚାହୁଁନଥିଲେ ଯେ ମୁଁ ଲାବନ ସହିତ ଆପଣଙ୍କ ସମ୍ପର୍କକୁ ବନେଇବି। କୋଉ କୋଉ ସମୟ ଆପଣ ଚାହାନ୍ତି ନାହିଁ ଲୋକଙ୍କ ଠାରେ ସମ୍ପର୍କ ବନେଇବା ପାଇଁ, କିନ୍ତୁ most of the time people କିଛି କିଛି ସମୟରେ ଲୋକଙ୍କର ଟର୍ଚର ଦ୍ୱାରା ରିଲେସନସିପରେ ଯାଆନ୍ତି, ଲୋକଙ୍କର ବିଭିନ୍ନ ପ୍ରକାର ଫୋର୍ସଫୁଲି ଲୋକମାନେ ରିଲେସନସିପରେ ଯାଆନ୍ତି। ବିଭିନ୍ନ ପ୍ରକାର ଲୋକମାନଙ୍କ ଲାଇଫରେ ନ ଚାହିଁବା ସତ୍ତ୍ୱେ ବି କିଛି ଟାଇମ୍ ଆପଣ ଇଗ୍ନୋର କରନ୍ତି ଲୋକକୁ, ଅଳ୍ପ କିଛି ସର୍ଟ ଡେଜ୍ ପରେ ଆପଣ ତାଙ୍କ ସହିତ ରିଲେସନସିପରେ ଯାଆନ୍ତି। ତ ଏଇ ସମସ୍ତ ବିଷୟ ଘଟେ ହ୍ୟୁମାନ ଲାଇଫରେ। ଆପଣ ଯୋଉ ବି ବ୍ୟକ୍ତି ସହିତ ସମ୍ପର୍କକୁ ବନାନ୍ତୁ, ପ୍ରଥମ ଜିନିଷ ଆପଣଙ୍କର ଲାଇଫରେ ପ୍ରଭୁଙ୍କ ସହିତ ଚାଲିବା ପାଇଁ କେହି ଆପଣଙ୍କୁ ବାଧା ନ ଦଉ। ନିଜର ସ୍ୱ ଇଚ୍ଛାରେ ଯୋଉ ରିଲେସନସିପ ଆମେ ବନାଉ, ତହିଁରେ ଆମେ ବ୍ରୋକେନ୍ ହେବା, ତହିଁରେ କେବେ ଆମକୁ ଉନ୍ନତି ଆସିବ ହିଁ ନାହିଁ। ପ୍ରତ୍ୟେକ ଟାଇମ ରିଲେସନସିପ ପ୍ରଭୁଙ୍କର will ଅନୁସାରେ ହଉ, ଚାହେ ଗୁଡ ଫ୍ରେଣ୍ଡ ସହିତ ହଉ, ରିଲେଟିଭ ସହିତ ହଉ, ନିଜର ସ୍ପିରିଚୁଆଲ ମିନ୍ସ ବିଲିଭର୍ସ ହୁଅନ୍ତୁ, ଯେକୌଣସି ମଧ୍ୟ ବ୍ୟକ୍ତି ହୁଅନ୍ତୁ, ଯଦି ପ୍ରଭୁଙ୍କର ଇଚ୍ଛା ନାହିଁ, ସେ ଜିନିଷକୁ ଆପଣଙ୍କର ଲାଇଫରେ ପ୍ରଭୁ ଆଭଏଡ କରାଇବେ। ଯୋଉ ବ୍ୟକ୍ତି ଦ୍ୱାରା ପ୍ରଭୁଙ୍କର ରିଲେସନ ଆପଣଙ୍କର ଲାଇଫରେ ଷ୍ଟ୍ରଙ୍ଗ ହବ ନାହିଁ, ସେ ବ୍ୟକ୍ତି ଆପଣଙ୍କ ଲାଇଫରେ ଅଧିକ ଟାଇମ ରହିପାରିବେ ନାହିଁ। ଲାବନ ଥ୍ରୋରୁ ପ୍ରଭୁଙ୍କର ସହିତ ଯାକୁବଙ୍କ ରିଲେସନ ଏତେ ଷ୍ଟ୍ରଙ୍ଗ ନଥିଲା। ଯେଟା ବାଇବଲ କହିଲା, ଲାବନ ଘରଠୁ ବାହାରି କରି ଗଲେ, ତା ପରବର୍ତ୍ତୀ ଟାଇମରେ ପ୍ରଭୁ ଯେତେବେଳେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଲେ, ସେ ସମୟରେ ଯାକୁବ କଣ କଲେ? ପ୍ରଭୁଙ୍କୁ ପରାଜିତ କଲେ। ଆଉ ସେ ସମୟରେ ବାଇବଲ କୁହାଗଲା, ସେ କହିଲେ, ମତେ ଆଶୀର୍ବାଦ ନଦେଲେ ମୁଁ କୌଣସି ପ୍ରକାର ତୁମକୁ ଛାଡ଼ିବି ହିଁ ନାହିଁ। ସେ ସମୟରେ ବାଇବଲ କୁହାଗଲା, ସେ କହିଲେ, ମୁଁ ଆଜିଠୁ ତୁମକୁ ଆଶୀର୍ବାଦ କରୁଅଛି, ତୁମେ ଆଉ ଯାକୁବ ଆକାର ରହିବ ନାହିଁ, ତୁମେ ଆଜିଠାରୁ ଇସ୍ରାଏଲ ଅଟ କହିକରି ସେ କହିଲେ। ଯେବେ ଆମେ ରଙ୍ଗ ପିପଲ ସହିତ କମ୍ୟୁନିକେଟ କରିବା, ଆମର ସ୍ପିରିଚୁଆଲ ଉନ୍ନତି ହଉନଥିବ। ଆମେ ଯେତେ ରଙ୍ଗ ଲୋକମାନଙ୍କ ସହିତ ଆପଣାର ସମ୍ପର୍କକୁ ବନଉଥିବା, ସେତେ ଆମକୁ ବାଧା ହବ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ଆଉ ଯେତେ ଯାଉଥିବା, ତ ସେମାନେ ହିଁ ଆମକୁ ଅଟକଉଥିବେ। ସେମାନଙ୍କର ଦେଇକରି ଷ୍ଟ୍ରେସ୍ ଆସୁଥିବ, ସେମାନଙ୍କର ଦେଇକରି ବିଭିନ୍ନ ପ୍ରକାର ନିରାଶ ଆସୁଥିବ, ସେମାନଙ୍କର ଦେଇକରି ବିଭିନ୍ନ ପ୍ରକାର ଅନାତ୍ମିକ ବିଷୟ, ଫ୍ରଷ୍ଟ୍ରେସନ, ଅଶାନ୍ତି, ବିଶୃଙ୍ଖଳା, ଏ ସମସ୍ତ ବିଷୟ କ୍ରିଏଟ ହୁଏ, ଯାହା ଫଳରେ ଆମେ ଆଉ ସମ୍ପୂର୍ଣ୍ଣ ଉପରେ ପ୍ରଭୁଙ୍କୁ ଫୋକସ କରିପାରି ନଥାଉଛୁ। କିନ୍ତୁ ମୁଁ ଗୋଟେ ବିଷୟ କହୁଛି, ଆପଣଙ୍କର ଲାଇଫରେ ନିଜର ଲଭରେ ଯଦି ଆପଣ ରିଲେସନସିପରେ ବାନ୍ଧିକରି ଯଦି ରହିଯାଇଛନ୍ତି, ଏଥିରୁ ବାହାରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ପ୍ୟାସେନ୍ସ ଦରକାର, ପ୍ୟାସେନ୍ସ ଦରକାର। ପ୍ୟାସେନ୍ସ ସହିତ ଆପଣ ଯିବାକୁ ପଡିବ। ଆଣ୍ଡ ଦ୍ୱିତୀୟ ଜିନିଷ, ଆପଣଙ୍କର ଲାଇଫରେ ରଙ୍ଗ ପିପଲଠୁ ଆପଣ ସେପାରେଟ ହେବା ପାଇଁ ଯୋଉ ଚାହୁଁଛନ୍ତି, ଆପଣଙ୍କୁ most of the time ignore କରିବାକୁ ପଡିବ। ଇଗ୍ନୋର କରିବା ସହିତ ନିଜର ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟିଂରେ ଆପଣ ରଖନ୍ତୁ, କାରଣ ଯୋଉ ବ୍ୟକ୍ତି ଆପଣର ଲାଇଫକୁ ଫାଷ୍ଟିଂରେ ନେଇକରି ଯାଏ, ଫାଷ୍ଟିଂ ସବୁବେଳେ ଆପଣଙ୍କର ଇମୋସନାଲ ଲାଇଫକୁ କଣ୍ଟ୍ରୋଲ କରିଥାଏ। ଯେହେତୁ ଆମେ ଫାଷ୍ଟିଂ କରିବା ପାଇଁ ଆରମ୍ଭ କରିବା, ତ ଆମେ ବହୁତ ଇଜିଲି ରଙ୍ଗ ପିପଲ ଟୁ ଡେଲିଭର୍ଡ ହେଇପାରିବା, ରଙ୍ଗ ପିପଲ ଠାରୁ ଆମେ ଉଦ୍ଧାର ପାଇପାରିବା। କାରଣ ଫାଷ୍ଟିଂ କରିବା ଦ୍ୱାରା ଗୋଟେ ବ୍ୟକ୍ତିର ଇମୋସନାଲ ଲେଭେଲଟା ଷ୍ଟ୍ରଙ୍ଗ ଥାଏ। ଆଉ ଯେବେ ଆପଣଙ୍କର ଇମୋସନାଲ ଲେଭେଲ ଷ୍ଟ୍ରଙ୍ଗ ଅଛି, କୌଣସି ମଧ୍ୟ ବ୍ୟକ୍ତି, କୌଣସି ବି ରଙ୍ଗ ବ୍ୟକ୍ତି ଠାରୁ ଆପଣଙ୍କର ଲାଇଫରେ ସେପାରେଟ ହେବା, ଏହା କୌଣସି ପ୍ରକାର ହାର୍ଡ ଆପଣଙ୍କୁ ଅନୁଭବ ହବନି।
ନିଜର ଇମୋସନକୁ ଆପଣଙ୍କ ଲାଇଫରେ ଷ୍ଟ୍ରଙ୍ଗ ବନେଇବା ପାଇଁ ଫାଷ୍ଟିଂ ନିହାତି ଦରକାର। ତ ଫାଷ୍ଟିଂ ଯଦି ଆପଣଙ୍କ ଲାଇଫରେ ଆପଣ କରିପାରୁ ହିଁ ନାହାନ୍ତି, ଆପଣ ପ୍ରେୟର କରନ୍ତୁ, ପ୍ରଭୁଙ୍କ ଠାରେ ଶକ୍ତି ମାଗନ୍ତୁ। କାରଣ ଆମେ ଯେତେ ଯାଏ ଫାଷ୍ଟିଂ କରିବା ହିଁ ନାହିଁ, ସେତେ ଯାଏ ଆମର ଫିଲିଙ୍ଗସକୁ ଆମେ କେବେ ବି ଷ୍ଟ୍ରଙ୍ଗ ପ୍ରଭୁଙ୍କର ଠାରେ ବନେଇ ପାରିବା ହିଁ ନାହିଁ। ଯେବେ ଆମର ଲାଇଫ ଫାଷ୍ଟିଂ ସହିତ କନେକ୍ଟ ହେଇକି ରୁହେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେଭିଲ ଥିଙ୍ଗସଟା ଆମ ମଧ୍ୟରୁ ଚାଲିଯିବ। ଉପବାସ ସବୁବେଳେ କଣ କରେ? ଶୈତାନିକ ବିଷୟକୁ ବାହାର କରିଦେବ, ପ୍ରଭୁଙ୍କର ଉତ୍ତମ ବିଷୟ ଗୁଡାକ ଆମମାନଙ୍କ ମଧ୍ୟରେ ଦେଇଦିଏ। ତ ଯେତେବେଳେ ପ୍ରଭୁଙ୍କର ଉତ୍ତମ ବିଷୟ ଆମ ଲାଇଫରେ ଆସିଯାଉଛି, ତହିଁରେ ଆମେ ଆନନ୍ଦକୁ ଅନୁଭବ କରିପାରିବା। କାରଣ ପ୍ରଭୁଙ୍କ ଠାରୁ ଯାହା ଆମମାନଙ୍କୁ ମିଳେ, ତହିଁରେ ଆମକୁ ପିସ୍ ଥାଏ, ତହିଁରେ ଆମକୁ ଖୁସି ମିଳିବ, ତହିଁରେ ଆମେ ବହୁତ ଆନନ୍ଦିତ ଥିବା, ତହିଁରେ ଆମର ଗୋଟେ ମିଶନ ଥାଏ, ମୁଁ ଆହୁରି ଏମିତି ହେବି, ଆମେ ଟ୍ରାଏ କରିବା। କିନ୍ତୁ ପ୍ରଭୁଙ୍କ ଠାରୁ ଯୋଉ ଜିନିଷ ଆମେ ପାଇନଥାଉ, ସେ ଜିନିଷ ସବୁବେଳେ ଆମର ବାଧାର କାରଣ ଥାଏ। ଯେତେ ଆପଣ ବ୍ରୋକେନ୍ ହେଇଯାଉଛନ୍ତି, ପ୍ରଭୁଙ୍କର ପାଖକୁ ଯାଆନ୍ତୁ। ଯେତେ ଆପଣ ବ୍ରୋକେନ୍ ହଉଛନ୍ତି, ବାଇବଲ ପଢନ୍ତୁ। ଯେତେ ଆପଣ ବ୍ରୋକେନ୍ ହଉଛନ୍ତି, ପ୍ରଭୁଙ୍କର ଲଭକୁ ଆପଣ ଖୋଜନ୍ତୁ। ଯେତେ ପ୍ରଭୁଙ୍କର ଲଭ୍ ଆପଣଙ୍କ ଉପରେ ଆସିବ, ଧୀରେ ଧୀରେ ଆପଣଙ୍କର ବ୍ରୋକେନ୍ ଟାଇମ୍ ଅଟୋମେଟିକାଲି ହାପିନେସରେ କନଭର୍ଟ ହେଇଯିବ। ଯେବେ ଗୋଟେ ବ୍ୟକ୍ତିର ଲାଇଫରେ ବ୍ରୋକେନ୍ ଆସେ, ବ୍ରୋକେନ୍ ଟାଇମ୍ ଦେଇକରି ଆମେ ଯେତେ ଯାତ୍ରା କରୁ, ଆମେ ଭାବୁଛୁ ଆମେ କମଜୋର ହେଇଯାଉଛୁ। ନା, ଆମେ ବ୍ରୋକେନ୍ ଷ୍ଟେଜ ଦେଇକରି ଯିବା ଦ୍ୱାରା ଆମେ କମଜୋର ନା। ଏଇ ଯଦି ଆପଣ ଯାକୁବକୁ ଦେଖିବେ, 31ର 41ରେ ସେ କଣ କଲେ? ସେ ବ୍ରୋକେନ୍ ହେଇକରି ଗଲେ। କିନ୍ତୁ ଦେଖିବେ, 32ର ବାଇବଲ କୁହାଗଲା, 32ର 25ରେ ଲେଖାଗଲା, ସେ 25, 26, 27, 28 ସେ କଣ କଲେ? ଯୁଦ୍ଧକୁ କଲେ। 32ରେ ସେ କଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି। ଆମେ ବ୍ରୋକେନ୍ ଥିବା ଟାଇମରେ ଆମକୁ ସେଇ ପାୱାର ଅଛି, ଯୋଉ ପାୱାର ଦ୍ୱାରା ଆମେ ପ୍ରଭୁଙ୍କର କିଙ୍ଗଡମରେ ଆମେ ଡେଭିଲ ସହିତ ଲଢେଇ କରିପାରିବା। ଆମେ ବ୍ରୋକେନ୍ ଥିଲେ ହିଁ ଶୈତାନ ସହିତ ଯୁଦ୍ଧ କରିପାରିବା। କାରଣ ପ୍ରତିଟି ପ୍ରଭୁଙ୍କର ଫ୍ରଣ୍ଟରେ ଯେଉଁମାନେ ପ୍ରଭୁଙ୍କ ସମ୍ମୁଖରେ ଗୋଟେ ସୋଲଜର ଲାଇଫକୁ ବଞ୍ଚୁଛନ୍ତି, ଯେଉଁମାନେ ଆତ୍ମିକ ଜୀବନକୁ ବିତଉଛନ୍ତି, ସେମାନେ ସର୍ବଦା ବ୍ରୋକେନ୍ ଫେସ୍ କରିବେ ଏବଂ ସେହି ବ୍ରୋକେନରେ ସେମାନେ ସେଇ ୱେପେନକୁ ୟୁଜ କରିପାରିବେ, ଯୋଉ ୱେପେନ ଦ୍ୱାରା ଶୈତାନକୁ ପରାଜିତ କରିପାରିବେ। ଆପଣ କେବେ ବି ନିଜକୁ ଦୁର୍ବଳ ଫିଲ୍ କରନ୍ତୁ ନାହିଁ ଯଦି ଆପଣ ବ୍ରୋକେନ୍ ଆଜି ଅଟନ୍ତି। ଆପଣ ବ୍ରୋକେନ୍ ଅଛନ୍ତି ଏଥିପାଇଁ ଯେ ପ୍ରଭୁଙ୍କର ମହାପ୍ରେମକୁ ପାଇବା ପାଇଁ, ଆଉ ବ୍ରୋକେନ୍ ଏଥିପାଇଁ ଅଛନ୍ତି ଯେ ଶୈତାନକୁ ଆପଣ ପରାଜିତ କରିବା ପାଇଁ, ଆମର ପ୍ରତ୍ୟେକ ବ୍ରୋକେନନେସ୍ ଡେଭିଲକୁ ପରାଜିତ କରିବା ପାଇଁ ଏବଂ ପ୍ରଭୁଙ୍କର ପ୍ରତ୍ୟେକ weapon, surrender life, dedicate life, holy life କାଟିବା ରାସ୍ତା ବ୍ରୋକେନନେସ୍ ଆମକୁ ଦେଖେଇ ଦେଇଥାଏ। ଯେବେ ଆମେ ବ୍ରୋକେନ୍ ହେଇକରି ଯାଉନା, ସେ ସମୟରେ ଆମେ ହୋଲି ଲାଇଫକୁ ଆମେ ଚୁଜ୍ କରୁ। ଦେଖିବେ, ଯାକୁବ ଏଠି ଅନହୋଲି ହେଇନାହାନ୍ତି। ଯାକୁବ ନିଜ ଲାଇଫରେ ଅନହୋଲି ହେଇନାହାନ୍ତି। କିମ୍ବା ଯେଟା ଜୋସେଫ ବି ବ୍ରୋକେନ୍ ଷ୍ଟେଜ ଦେଇକରି ଯାଉଛନ୍ତି, ଯେଟା ସେ ସ୍ତ୍ରୀ ତାଙ୍କୁ ମିଛଟାରେ ଦୋଷାରୋପ କରି କରି ଗଲା, ସେ ସମୟରେ ବ୍ରୋକେନ୍ ଷ୍ଟେଜ ଗଲେ। କିନ୍ତୁ ଆପଣ ସେହି ବ୍ରୋକେନ୍ ପିରିୟଡରେ ବି ସେ ହୋଲିନେସରେ ବଢିଥିଲେ। ବ୍ରୋକେନନେସ୍ ସବୁବେଳେ ଆମକୁ ଗୋଟେ ବିଷୟକୁ ଶିକ୍ଷା ଦିଏ ଯେ ଆଜିଠୁ ମୁଁ ଏହା କରିବି ନାହିଁ, ଏ ସମସ୍ତ ବିଷୟକୁ ମୁଁ କଲି, ଯାହା ଫଳରେ ମୁଁ ଆଜି ସାକ୍ରିଫାଇସ୍ କଲି। ପ୍ରତିଟି ମନ୍ଦ ବିଷୟ କରିବାର ଇଚ୍ଛାକୁ ମାରିଦିଏ ବ୍ରୋକେନନେସ୍। ପ୍ରତିଟି ଖରାପ କାମ କରିବାର ମନକୁ ମାରିଦିଏ। ସେଥିପାଇଁ ଯୋଉ ବି ବ୍ୟକ୍ତି ପ୍ରଭୁଙ୍କ ସମ୍ମୁଖରେ ଚୋଜେନ୍ ଥାଏ, ସେ ଯଦି ପ୍ରଭୁଙ୍କ ଇଚ୍ଛା ବାହାରେ କୌଣସି ବି କାମ କଲା, ସେ ଫାର୍ଷ୍ଟ ଜିନିଷ ବ୍ରୋକେନ୍ ହୁଏ। ଆଣ୍ଡ ସେହି ବ୍ରୋକେନନେସ୍ ହିଁ ତାକୁ କଣ କରିଥାଏ? ହେଲ୍ପ କରେ ଯେ ଆଜିଠୁ ମୁଁ ଡିସାଇଡ କରୁଛି ଏଇ ଜିନିଷ କରିବି ନା, କାହିଁକିନା ମୋର ପିତା ଏଠି ହର୍ଟ ହଉଛନ୍ତି। ଏହା କହିକି ଗୋଟେ ଆତ୍ମିକ ବ୍ୟକ୍ତି ନିଷ୍ପତ୍ତି ନେଇକରି ଚାଲେ ଆଉ ସେ ସେଇ ଜାଗାରେ କାମିୟାବ ହବ। ସେ ସେଇ ଜାଗାରେ ସମ୍ପୂର୍ଣ୍ଣ ରୂପରେ ସେ ଜାଗାରେ ସଫଳତାକୁ ଲାଭ କରିକରି ଯିବ। ତ ଏଠି ଯାକୁବ ବ୍ରୋକେନ୍ ହେଇକରି ଗଲେ, ଯାକୁବ ପାଇଁ କୌଣସି ପ୍ରକାର ତାହା ଗୋଟେ ବାଧାଜନକ ବିଷୟ ରହିଲା ହିଁ ନାହିଁ। ଯାକୁବର ବ୍ରୋକେନନେସ୍ ଯାକୁବକୁ ଆଶୀର୍ବାଦ ଲାଭ କରିବା ପାଇଁ ହେଲ୍ପ କଲା। ଆଜି ଆମମାନଙ୍କର ବ୍ରୋକେନନେସ୍ ବି ଆମକୁ ସେଇ ଆଶୀର୍ବାଦକୁ ଲାଭ କରିବାରେ ସାହାଯ୍ୟ କରିବ, ଯୋଉ ବ୍ଲେସିଂ ଆମର ଲାଇଫକୁ, ଆମର ସବୁ ବିଷୟକୁ ଚେଞ୍ଜ କରିଦେବ। ସେ ବ୍ଲେସିଂକୁ ପାଇବା ପାଇଁ ଆଜି ଆମେ ବ୍ରୋକେନ୍ ଅଟୁ। ପ୍ରତିଟି ଆନଏଣ୍ଟେଡ ପର୍ସନ ଲାଇଫରେ ବ୍ରୋକେନ୍ ଟାଇମ୍ ଆସେ, କିନ୍ତୁ ଆନଏଣ୍ଟେଡ ବ୍ୟକ୍ତି ଯେଉଁମାନଙ୍କ ପାଖରେ ଅଭିଷେକ ଅଛି, ସେମାନେ ବ୍ରୋକେନ୍ ଟାଇମରେ ସର୍ବଦା ଆହୁରି ହୋଲି ସ୍ପିରିଟରେ ଫିଲ୍ଡ ହେଉଥିବେ। ଅଭିଷେକ ଥିଲେ ଆପଣଙ୍କର ବ୍ରୋକେନନେସ୍ କେବେ ବି ଆପଣଙ୍କର ହାନି ନିମନ୍ତେ ହୁଏ ନାହିଁ। ଅଭିଷେକ ଥିଲେ ଆପଣଙ୍କର ବ୍ରୋକେନନେସ୍ ସବୁବେଳେ ଆପଣଙ୍କର ଆନଏଣ୍ଟିଂକୁ ଗୁଦଗୁଦ କରି ଜଳେଇକି ରଖିବ, ସେ ପୁରା ସମ୍ପୂର୍ଣ୍ଣ ଉପରେ ପ୍ରଜ୍ୱଳିତ କରିବ ଆଉ ଫାୟାରରେ କନଭର୍ଟ କରିବାର ପାୱାରଟା ବ୍ରୋକେନ୍ ଅଟେ। ଯେବେ ଆମେ ବ୍ରୋକେନ୍ ଅଟୁ, ଆମର ପ୍ରଭୁଙ୍କର will ଅନୁସାରେ ଚାଲିବା ପାଇଁ ଆମକୁ ହେଲ୍ପ କରିଥାଏ। ଏଥିପାଇଁ କାରଣ ସେ ସମୟ ଆମେ କୌଣସି ଜିନିଷ ପ୍ରତି ଆଟ୍ରାକ୍ଟେଡ ନଥାଉ, କୌଣସି ଜିନିଷ ପ୍ରତି ଆମର ଇଚ୍ଛା ଶକ୍ତି ନଥାଏ, କୌଣସି ମଧ୍ୟ ବିଷୟକୁ ଆମମାନଙ୍କର ଜୀବନରେ କରିବାର ଇଚ୍ଛା ହୁଏ ନାହିଁ। ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଖାଲି ଗୋଟେ ଆଶା ରହିଥାଉ ଯେ ପ୍ରଭୁ, ତୁମେ ହିଁ ମତେ ଏଇ ବ୍ରୋକେନଠୁ ବାହାର କରିବ, ପ୍ରଭୁ, ତୁମେ ହିଁ ମତେ ସାହାଯ୍ୟ କରିବ ଏଇ ରିଲେସନସିପଠୁ ବାହାରିବା ପାଇଁ। ଆପଣ ନିଜେ କୋଉ କୋଉ ଟାଇମ ଚୁଜ୍ କରି ଫସିଯାଆନ୍ତି ରିଲେସନସିପରେ, ବାହାରିବା ପାଇଁ ବହୁତ ଟ୍ରାଏ କରନ୍ତି, କିନ୍ତୁ ଆପଣଙ୍କ ଲାଇଫରେ ବାହାରି ପାରନ୍ତି ହିଁ ନାହିଁ। ଅପସନକୁ ଆପଣ ଖୋଜୁଥିବେ ଯେ ପ୍ରଭୁ, କେମିତି ବାହାରିବି, ମତେ ତୁମେ ହେଲ୍ପ କର, ଅପସନକୁ ଆପଣ ମାଗୁଥିବେ। ମୁଁ ଗୋଟେ ବିଷୟ ଆପଣଙ୍କୁ କହୁଛି, ଯେତେ ଆପଣ ପ୍ରଭୁଙ୍କ ଠାରେ ପ୍ରେୟର କରୁଛନ୍ତି, ପ୍ରଭୁ, ମତେ ଏଇ ରିଲେସନସିପଠୁ ବାହାରିବାର ଅଛି, କାହିଁକିନା ମତେ ଏଇ ବିଷୟ ପସନ୍ଦ ଲାଗୁ ହିଁ ନାହିଁ, ମତେ ଏଇ ଜିନିଷ ବହୁତ ଟର୍ଚର ହଉଛି, ମତେ ଏଇ ଜିନିଷ କୌଣସି ପ୍ରକାର ଆତ୍ମାରେ ବଢିବା ପାଇଁ ଦଉ ହିଁ ନାହିଁ। ଯେତେ ଆପଣ ପ୍ରଭୁଙ୍କ ଠାରେ ପ୍ରେୟର କରିବେ, ପ୍ରଭୁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଯେତେ ଆପଣ ଏଇ ବିଷୟ ପ୍ରଭୁଙ୍କ ଠାରେ ଉଚ୍ଚାରଣ କରୁଛନ୍ତି, ସେଇଟା ପ୍ରଭୁ ଅଲରେଡି ଶୁଣୁଛନ୍ତି, କାରଣ ଆମର ପ୍ରତିଟି ବ୍ରୋକେନନେସ୍ ର ପ୍ରେୟରକୁ ପ୍ରଭୁ ଏଭ୍ରି ଟାଇମ ଶ୍ରବଣ କରନ୍ତି ଆଉ ସେହି ବ୍ରୋକେନନେସ୍ କୁ ସଲ୍ଭ କରିବା ପାଇଁ ଆମକୁ ଆଇଡିଆ ଦିଅନ୍ତି, ଧୈର୍ଯ୍ୟତା ଦିଅନ୍ତି, ସେ ଆମକୁ ଉତ୍ତମ ଜ୍ଞାନ ଦିଅନ୍ତି, ଯାହାଫଳରେ ଆମେ ବ୍ରୋକେନନେସ୍ ଉପରେ ଜୟଲାଭ କରିପାରିବା। ବ୍ରୋକେନକୁ ସଲ୍ଭ କରିବା ପାଇଁ ପ୍ରଭୁ ଖାଲି ବ୍ରୋକେନ ଫିଲିଙ୍ଗସକୁ ଚେଞ୍ଜ କରିଦେବେ ଏହା ନାହିଁ। ଆମର ବ୍ରୋକେନନେସକୁ ପ୍ରଭୁ ସଲ୍ଭ କରିବା ପାଇଁ ସେ ଆମକୁ ଟଲରେଟର ଶକ୍ତି ଦେବେ, ସେ ଆମକୁ ପ୍ୟାସେନ୍ସର ଲାଇଫକୁ ଦେବେ, କିମ୍ବା ନୂଆ ବୁଦ୍ଧି ଦେବେ, କିମ୍ବା ନୂଆ ଆନଏଣ୍ଟିଂ ଦେବେ, ସେ ଯାହା ବି ଦେବେ। କିନ୍ତୁ ସେ ଯେକୌଣସି ମାର୍ଗରେ ବି, ଯେକୌଣସି ଉପାୟରେ ବି ସେ ଆମର ବ୍ରୋକେନନେସକୁ ସେ ଫିନିଶ କରିଥାନ୍ତେ। ଖାଲି ଫିଲିଙ୍ଗସର ପରିବର୍ତ୍ତନ କରିବେ, ଏହା ଅପେକ୍ଷା କରନ୍ତୁ ନାହିଁ। ଯେତେ ଲୋକମାନଙ୍କ ଠାରୁ ସେପାରେଟ ହେବା ପାଇଁ ଚାହୁଁଛନ୍ତି, ଆପଣ ପ୍ରେୟର କରନ୍ତୁ। ପ୍ରେୟର କରିବା ସହିତ ସେମାନଙ୍କ ଠାରୁ ଆପଣ ଦୂରକୁ ରହିବା ପାଇଁ ଚାହାନ୍ତୁ। ସେମାନଙ୍କ ଠାରୁ ଦୂରକୁ ଅର୍ଥାତ୍ ଆପଣ ଯେତେ ଆତ୍ମାରେ ବଢି ବଢି ଯିବେ ନା, ଧୀରେ ଧୀରେ ସେମାନଙ୍କ ପ୍ରତି ମନ କମି କମି ଯିବ। ଯେତେ ଆପଣ ଆତ୍ମାରେ ପରିପୂର୍ଣ୍ଣ ହେଇକରି ଯିବେ, ସେତେ ମନ କମି କରି ଯିବେ। ଯେତେ ପ୍ରଭୁଙ୍କ ରାସ୍ତାକୁ ଖୋଜିବେ, ସେତେ ଆପଣଙ୍କ ଲାଇଫରେ ନେଗେଟିଭ ଲୋକ ପ୍ରତି ଆପଣଙ୍କର କୌଣସି ସମ୍ପର୍କ ବନାଇବା ପାଇଁ ଇଚ୍ଛା ହୁଏ ନାହିଁ। ଗୋଟେ ହିଁ ରାସ୍ତା, ପ୍ରଭୁଙ୍କୁ ଆପଣଙ୍କର ଲାଇଫରେ ଖୋଜିକି ଚାଲନ୍ତୁ। ଯିଏ ଯୀଶୁଙ୍କୁ ଖୋଜେ, ତା ଲାଇଫରେ କୌଣସି ନେଗେଟିଭ ଲୋକ ତାକୁ ଫଲୋ କରିପାରିବ ହିଁ ନାହିଁ। ପ୍ରତିଟି ନେଗେଟିଭ ଲୋକ ଠାରୁ ସେପାରେଟ କରିବାର ପାୱାର ଯୀଶୁଙ୍କ ପାଖରେ ଅଛି, ଆପଣଙ୍କର ପ୍ରେୟର ପାଖରେ ଅଛି। ଯେବେ ଆପଣ ପ୍ରେୟର କରିବେ, ନେଗେଟିଭ ଲୋକମାନଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ରୂପରେ ସେପାରେଟ ହେଇକରି ଗୋଟେ ନୂଆ ଜର୍ଣ୍ଣିକୁ ବିତେଇ ପାରିବେ। ଏହା ନାହିଁ ଯେ ଆପଣ କାହାକୁ ଧୋକା ଦେଇଦେବେ ତ କର୍ମ ଅନୁସାରେ ମତେ ଦଣ୍ଡ ମିଳିବ, ଏହା ବି ଆପଣ ଭାବିବା ଆବଶ୍ୟକତା ହିଁ ନାହିଁ। କର୍ମ ଇଏ ବଗେରା ଏହା ଆପଣ ଟ୍ରଷ୍ଟ କରନ୍ତୁ ହିଁ ନାହିଁ। ଆପଣ ଖାଲି ପ୍ରଭୁଙ୍କ ସମ୍ମୁଖରେ ଗୋଟେ ଭଲ ଜୀବନ କାଟିବେ, ଏଥିପାଇଁ ଆପଣ ସେପାରେଟେଡ ହଉଛନ୍ତି କି ଏହା ନାହିଁ ଯେ ଆପଣଙ୍କ ଲାଇଫରେ ପ୍ରଭୁଙ୍କ ସମ୍ମୁଖରେ ମିନ୍ସ ଗୋଟେ ଖରାପ ଲାଇଫ କାଟିବି କି ମୁଁ ଜାଣି ଜାଣି ଏହା ଧୋକା ଦଉଛି, ଏହା ନାହିଁ। କୋଉ କୋଉ ସମୟ ଆମେ ଲୋକଙ୍କ ଠାରୁ ଯେତେ ସେପାରେଟ ହଉ, ଆମକୁ ଲାଗେ ଆମେ ଲୋକଙ୍କୁ ଧୋକା ଦଉଛୁ, ତାହା ଧୋକା ନାହିଁ। ଆମେ ପ୍ରଭୁଙ୍କ ଠାରୁ ଗୋଟେ ଉତ୍ତମ ଜୀବନକୁ କାଟିବୁ କହିକରି କୋଶିଶ କରୁଛୁ, ଆମେ ଟ୍ରାଏ କଲୁ। ଯେମିତି ପ୍ରଭୁଙ୍କୁ ଆମେ ବିଲିଭ କରିବା ଦ୍ୱାରା ରଙ୍ଗ ପିପଲ ଆମ ଲାଇଫରୁ ଚାଲିଗଲେ, ତାହା ଧୋକା ହିଁ ନାହିଁ, କିନ୍ତୁ ତାହା ହଉଛି ସେପାରେସନ ଅଟେ। ଆଉ ସେଇ ସେପାରେସନ ପ୍ରଭୁ ନିଜେ ଆମମାନଙ୍କ ଲାଇଫରେ କରିଅଛନ୍ତି। ଯେତେ ଆପଣ ଭାଙ୍ଗି ପଡ଼ିବେ, ସେ ସମୟରେ ଆପଣଙ୍କ ଲାଇଫରେ ଆପଣ ପ୍ରେୟର କରନ୍ତୁ। ଭାଙ୍ଗି ପଡ଼ିଲେ ସେ ସମୟରେ ଆପଣ ଅନୁତାପ କରନ୍ତୁ। ଭାଙ୍ଗି ପଡ଼ିଲେ ପ୍ରଭୁଙ୍କ ସମ୍ମୁଖରେ ଯାଇ ବାଇବଲକୁ ପଢ଼ନ୍ତୁ, ଫାଷ୍ଟିଂକୁ କରନ୍ତୁ। ବ୍ରୋକେନନେସ୍ ସବୁବେଳେ ଆପଣଙ୍କୁ ପ୍ରେୟର କରିବା ପାଇଁ ବଳ ଦେବ। ଆପଣ ଯେତେ ଜଲ୍ଦି ପାରୁଛନ୍ତି, କ୍ୱିକଲି ପ୍ରଭୁଙ୍କ ପାଖକୁ ଯାଆନ୍ତୁ ଏବଂ ବ୍ରୋକେନ୍ ଯେତେ ହଉଛନ୍ତି, ଅଧିକ ଡିପ୍ରେସ ହୁଅନ୍ତୁ ନାହିଁ। ଅଧିକ ଟାଇମ୍ ଆପଣ ଡିପ୍ରେସକୁ ଆପଣ ଚୁଜ୍ କରନ୍ତୁ ନାହିଁ, ବଟ୍ ହାପିନେସକୁ ଆପଣଙ୍କ ଲାଇଫରେ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ହାପିନେସ୍ ଆସିବାର ଜାଗା ପ୍ରେୟର ଅଛି, ପ୍ରେୟରକୁ ଧରନ୍ତୁ। ହାପିନେସ୍ ଆସିବାର ଜାଗା ଆପଣଙ୍କର ବାଇବଲ ରିଡିଂ ଅଛି, ବାଇବଲ ରିଡିଂକୁ ଚୁଜ୍ କରନ୍ତୁ। ଯେବେ ଆପଣ ବ୍ରୋକେନ୍ ହଉଛନ୍ତି, ଆପଣଙ୍କର ଖୁସିର ରାସ୍ତାକୁ ଚୁଜ୍ କରନ୍ତୁ। ଆପଣ ଯୋଉ ରାସ୍ତା ଖୁସି ମିଳିବ ଆପଣଙ୍କୁ, ସେ ରାସ୍ତାରେ ଗଲେ ହିଁ ଆପଣଙ୍କର ବ୍ରୋକେନନେସକୁ ଆପଣ ସଲ୍ଭ କରିପାରିବେ। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ମୁଁ ଦଉଛି ପ୍ରତ୍ୟେକ ଦର୍ଶକ ବନ୍ଧୁକୁ। ଆପଣମାନେ ଏ ପ୍ରକାର ବାକ୍ୟକୁ ଶ୍ରବଣ କରନ୍ତୁ ଏବଂ ଏ ପ୍ରକାର ଏଇ ଚ୍ୟାନେଲକୁ ଆପଣମାନେ ତଳି ଧରନ୍ତୁ, ଯାଆନ୍ତୁ, ଏ ବାକ୍ୟକୁ ସେୟାର କରନ୍ତୁ, ଲୋକମାନେ ଶ୍ରବଣ କରି ଯେମିତି ଦୈନନ୍ଦିନ ଜୀବନରେ, ଆତ୍ମିକ ଲାଇଫରେ ସେମାନେ ବଢିପାରିବେ। ଏଥିପାଇଁ ଆପଣମାନେ ବାକ୍ୟକୁ ଶ୍ରବଣ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ ବି କରନ୍ତୁ। ଆଉ ଯାହା ଏଇ ବାକ୍ୟ ଠାରୁ ଆପଣମାନେ ଶିଖିଲେ, ତାହାକୁ ଆପଣମାନେ କମେଣ୍ଟ ଦ୍ୱାରା ଯାଇକି ଲେଖିପାରିବେ ଏବଂ ପ୍ରଭୁଙ୍କର ଗୌରବକୁ ପ୍ରକାଶ କରିବେ। ଧନ୍ୟବାଦ। ପ୍ରଭୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କରନ୍ତୁ। ଏପରି ହିଁ ଆପଣମାନେ ଆତ୍ମାରେ, ଏପରି ହିଁ ଆପଣମାନେ ପ୍ରଭୁଙ୍କ ସମ୍ମୁଖରେ ଏକ ଉତ୍ତମ ଜୀବନ କାଟିକରି ଧାବମାନ ହେଇକି ଯାଆନ୍ତୁ। Thank you very much.